ପରିଷ୍କାର, ରୋଷେଇ ଘର ପରିଷ୍କାର,
ହଁ, କାଇଁ କହୁଛ, ବୁଢା ବୁଢୀ ଆମେ ଦି ଜଣ
ବେଡରୁମ ବି ପରିଷ୍କାର।
ଖାଇ ପିଇକି ଅଏସ କରୁଛୁ। ଆଉ ବେଳେ ବେଳେ ଦିନ ମାଲ ପିଇକି ନୃତ୍ୟ କରୁଛୁ।
ଯାଅ, ପୁଅ ଝିଅ ହେଲେ ଘର ପରିଷ୍କାର ହବ। ସିଏ କହୁଛନ୍ତି ପୁଅ ଝିଅ ନହେଲେ ଭଲ।
ଆଉ
ଆରେ ଶାସ୍ତ୍ର ପ୍ରମାଣ ଦେଉଛି।
ଯେତେବେଳେ ମୋ ବାହାଘର ଶ୍ୱଶୁର ଘରେ ଲାଗିଲା, ମୁଁ କଣ୍ଡିସନ କଲି। ମୁଁ କହିଲି, ବାପ ଘରୁ ଯଦି ଫ୍ୟାମିଲି ପ୍ଲାନିଂ ହେଇକି ଆସିବୁ ତାହେଲେ ବାହା ହେବି।
କଣ କଣ୍ଡିସନ କଲେ?
ସେ ସେଇଆଡୁ ଫ୍ୟାମିଲି ପ୍ଲାନିଂ ହେଇକି ଆଇଲା।
ଯାହା ହଉ, ତମେ ଆଗରୁ କଣ୍ଡିସନ କରିଛ, ସେ ସିଆଡୁ ସାରିଦେଇକି ଆଇଲା।
ହଁ, ସେ ମେଡିକାଲ କାମ ସାରି ଦେଇକି ଆଇଛି। ଆଉ
କହିଲେ କାହିଁକି ଯାଇକି ଏତେ ଖର୍ଚ୍ଚାନ୍ତ ହେବି, କହିଲେ ସବୁ ପରିଷ୍କାର ହୁଏ।
ନାଇଁ, ନା, ମେଡିକାଲ ଯା, ପଇସା ଖର୍ଚ୍ଚ କର, ଇଏ କର ଟିକେ।
ନିର୍ଲଜ, କୁଳାଙ୍ଗାର, ଅପଦାର୍ଥ।
କିନ୍ତୁ ସାର୍, ଏବେ ଭାରି ଲସରେ ପଡ଼ିଗଲୁ।
ଏବେ କଣ
ଏବେ ଯୋଉ ଅଙ୍ଗନବାଡ଼ିରୁ ଅଣ୍ଡା ଛତୁଆ ମିଳୁଛି, ସେଗୁଡ଼ା ପାଇଲେନି ରେ। ଆଉ ଯୋଉ ରାସନ କାର୍ଡରେ ଚାଉଳ ମିଳୁଛି, ଛୁଆ ଗୋଟାକ 5 କିଲୋ ଚାଉଳ ଆମର କଣ ମିଳୁଛି ରେ?
ଜାଣିପାରିଲେନି ଆଉ ସେ ଆଗରୁ ଫ୍ୟାମିଲି ପ୍ଲାନିଂ କରିବା ପାଇଁ କହିଲେ, ସେ କରିଦେଇକି ଆସିଲା, ତାପରେ ଏଗୁଡ଼ା ସବୁ ମିଳିଲା।
ପଛରେ ମିଳିଲା, ମୁଁ ଆଉ କଣ ଆଣିଛି କିଲୋ।
ଆଉ ଗୋଟେ ବାହା ହେଲନି?
ଆଉ ଗୋଟେ ବାହା ହେଇଗଲି ଯେ କାଇଁ କହୁଛ,
କଣ ହେଲା?
ନାଇଁ, ସେଗୁଡ଼ା ପଛରେ କହିବା।
ହଁ, ତେଣୁ ଆଜ୍ଞା ତାହେଲେ ଦେଖିବା, ଶାସ୍ତ୍ର ପ୍ରମାଣ ଦେଉଛି ମୋ ମା, ପୁଅ ଝିଅ ମାନେ ଆଜ୍ଞା କଣ କରନ୍ତି? ଆପଣମାନେ ଆଜ୍ଞା ଜନ୍ମ କରୁଛନ୍ତି ବା ସବୁ ପିତାମାତା ମାନେ ପୁଅ ବିବାହଘର ପରେ ପୁଅ ବା ଝିଅଟିଏ ଚାହାନ୍ତି।
କାହିଁକି?
ଶାସ୍ତ୍ର କହେ ପୁଅ ବା ଝିଅ ଆପଣମାନେ କାହିଁକି ଚାହାନ୍ତି ବା କୌଣସି ଆଜ୍ଞା କରିବ ଆପଣମାନଙ୍କର।
ପୁଅ ଝିଅ କାହିଁ ଜନ୍ମ କରନ୍ତି?
ଯାଜପୁରର କବି କୃଷ୍ଣ ପ୍ରସାଦ ବସୁ ଗୋଟାଏ ପଦ ମୋ ବାପା କହିଲେ।
କଣ କହିଲେ?
କଣ ଆଜ୍ଞା କହିଲେ? ପୁଅ ଝିଅ କଣ କରିବେ?
କଣ କହିଲେ?
କହିଲେ ନରକ ଗତିରୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ନର। କହିଲେ ଆଜ୍ଞା ନରକ ହେଲା ଆଜ୍ଞା 84,
ନରକ କେତେ? 84।
84 ନରକ ମଧ୍ୟରେ ମୋ ବାପା ଗୋଟାଏ ଅଛି କୂଟ ନାମକ ନରକ।
ଆଜ୍ଞା।
କୂଟ ନାମକ ନରକରୁ ଉଦ୍ଧାର କରେ ଆଜ୍ଞା ଭଲ ପୁଅ।
ବେଶ। ଆରେ ଆରେ ଆରେ,
ଆଉ ରହିଲା ଆଜ୍ଞା ଅନେକ ନରକ ବଳନ୍ତେ 83 ନରକ।
ସାରେ, ପୁଅ ଯଦି ଗୋଟିଏ ନରକରୁ ଉଦ୍ଧାର କରିବ, ଆଉ 83 ନରକରୁ କିଏ ଉଦ୍ଧାର କରିବ?
ତାହେଲେ ଆଜ୍ଞା କିଏ ଉଦ୍ଧାର କରେ?
କିଏ କରେ?
କହିଲେ ଦୁହିତା ବଳିଆ ଜନ୍ମ ହୋଇଲେ ଉଭୟ କୂଳ ଉଦ୍ଧାର।
କଣ?
ଦୁହିତା, ଦୁଇ କୂଳର ଆଜ୍ଞା ହିତା।
ଇଏ ତମ ନାରୀ ଜାତି ଏମିତି ଉପରେ ଏତେ ତମେ ରଖୁଛ?
ଆରେ ଆମେ କଣ, ସାରା ସଂସାର ନାରୀକୁ ଅଗ୍ରାଧିକାର ଦେଇଛି।
କଣ କହୁଛ?
ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ।
ହଁ।
ଯତ୍ର ମନୁ ମହର୍ଷି କହିଛନ୍ତି, ଯତ୍ର ନାର୍ଯ୍ୟନ୍ତି ପୂଜ୍ୟନ୍ତି ତତ୍ର ରମନ୍ତି ଦେବତା।
ଆଜ୍ଞା। ଦେଖିଲୁ?
ଯେଉଁଠି ନାରୀମାନଙ୍କର ପୂଜା କରାଯାଏ ସେଠି ଦେବତା ମାନେ ଆଜ୍ଞା ରମଣ କରନ୍ତି।
ଆଜ୍ଞା।
ମହର୍ଷି ମନୁ କହିଛନ୍ତି।
ସେଥିପାଇଁ ମାଙ୍କର ପୂଜା ଚାଲିଛି।
ସେଇଥିପାଇଁ ମାଙ୍କର ପୂଜା ଚାଲିଛି।
ସାରେ,
କିନ୍ତୁ ଏ କଳି ଯୁଗରେ ଆଜ୍ଞା ଆଉ ନାରୀମାନଙ୍କୁ ସମ୍ମାନ ନାହିଁ।
ନାଇଁ ବା।
କିନ୍ତୁ ଆଜ୍ଞା ଗର୍ଭ ଭିତରେ ମୋ ମା ଟିକେ କଥା ପ୍ରତି ଲକ୍ଷ୍ୟ କରନ୍ତୁ। ଯଦି ଦେଖୁଛନ୍ତି ଆଜ୍ଞା ପୁଅ ତାହେଲେ ରଖୁଛନ୍ତି, ଯଦି ଦେଖିଲେ ଗର୍ଭ ଭିତରେ ଆଜିକାଲି ଅଲ୍ଟ୍ରାସାଉଣ୍ଡ ବାହାରିଗଲା, ଯଦି କନ୍ୟା ଦେଖୁଛନ୍ତି ଭ୍ରୂଣ ହତ୍ୟା କରୁଛନ୍ତି ବା କନ୍ୟାଟାକୁ ନଷ୍ଟ କରିଦେଉଛନ୍ତି, କରୁଛନ୍ତି ନା ନାହିଁ?
ହଁ। ହଁ। ଆରେ। ହଁ।
କିନ୍ତୁ ସଂସାରରେ ନାରୀ ମୋ ମା ଯେତିକି ସହେ ଆଉ କେହି ସଂସାରରେ ସହିବେ। ଆଜି ଯଦି ଗୋଟାଏ ସଂସାର ତିଷ୍ଠିକି ରହିଥାଏ, ଇଏ ସଂସାରର ଯଦି କିଏ ଗୋଟେ ଶକ୍ତିଶାଳୀ ଥାଏ, ତାହେଲେ ସେ ହେଉଛି ଆଜ୍ଞା ନାରୀ।
ପୁଅ ନାରୀ ସଂସାରକୁ ସୃଷ୍ଟି କଲା ବାଲା, ଆଉ ଘର ଭାଙ୍ଗିଲା ବାଲା କିଏ କହିଲୁ?
ହଁ। କିଏ?
ନାରୀ।
ନା ନା ନା, ନାରୀ ସୃଷ୍ଟି କଲା ବାଲା, କିନ୍ତୁ ଭାଙ୍ଗିବା ବାଲା ସଂସାରକୁ ନାରୀ ନୁହେଁ।
ବିଶ୍ୱାସ। ଯୋଉଦିନ ମୋ ସ୍ତ୍ରୀ କି ମୁଁ ବାହାରିଲି, ମୋ ସ୍ତ୍ରୀ ମତେ ବାହାରିଲା, ଆମ ଘରକୁ ଆଇଲା, କହନା ଏମିତି ତାଣ୍ଡବ କଲା।
ଆଚ୍ଛା।
ମୋ ବାପା।
ଯାହା ହଉ, ଆରେ ସିଏ ମୋ ମା କହିଲେ ଭଲ କଲା ନା ମନ୍ଦ କଲା?
ଭଲ କଲା।
ଭଲ କଲା ବାବା, ଭଲ କଲାନି? ସରକାର ଧନ ଗୁଡାକ ଯୋଉ ବାହାରୁଛି, ଗୋଟାଏ ଚୁଲିକେ ଗୋଟାଏ ଇନ୍ଦିରାବାସ, ରାସନ କାର୍ଡ ଗୋଟାଏ।
ରାସନ କାର୍ଡ,
ଆଉ ଏ ଯୋଉ ଜବ କାର୍ଡ ବାହାରି କରୁଛନ୍ତି କଣ 1000 ଟଙ୍କା ଲେଖା ମିଳୁଛି।
ଦେଖୁଛ
ତେଣୁ ବାପାର ଗୋଟାଏ ଚୁଲି, ଭାଇର ଗୋଟାଏ ଚୁଲି, ତମର ଗୋଟାଏ ଯେତେବେଳେ ଚୁଲି ହେଲା ତମର 3000 ହେଲା।
କଣ କହୁଛ ମ?
ଆଉ ରାସନ କାର୍ଡ ଚୁଲି ପ୍ରତି ହଉଛି, ତେଣୁ ତମର ଗୋଟାଏ, ତମ ବାପାର ଗୋଟାଏ, ତମ ମାର ଗୋଟାଏ, ତମ ସ୍ତ୍ରୀର ଗୋଟାଏ।
ଆମ ହେଇ ସକାଶେ ହଁ, ଆମ ସ୍ତ୍ରୀ ବନ୍ଦନା କରିବି ଥରେ ଯାଇକି, ଆଉ ଧୂପ ଦୀପ ଲଗେଇକି ବନ୍ଦନା କରିବି।
ଆଉ ଲାଭ କ୍ଷତି କଣ ହେଲା?
ଆଉ
ଆଉ ହଁ, କର ଭଲ,
ଆଉ ପୂଜା ତ କରିବି, ଆଉ ତାକୁ କାଖେଇକି ବୁଲିବି।
ହଁ, ତା ଫଟୋ ପୋଷ୍ଟର ମାରିଦଉନ, ମୋବାଇଲରେ ଛାଡ଼ିଦବ, ସଂସାର ଦେଖିବ।
ହଁ। ଆଜ୍ଞା। ତେବେ ନାରୀ ଯେତିକି ଶହେ ସଂସାରରେ କେହି ଶହେ ନାହିଁ।
ତେଣୁ ସେଇ ନାରୀ ପ୍ରତି ଆଜ୍ଞା ଅବିଚାର।
କାହିଁକି?
କାହିଁକି ମୋ ମା କହିଲେ ଯେତିକି ସଂସାର ନାରୀ ସହେ ଆଉ କେହି ଆଜ୍ଞା ସହେ। କୁମାରୀଟିଏ ହୋଇଛି ବା ଝିଅଟିଏ ହୋଇଛି, ଘରେ କେତେ ଆଜ୍ଞା ଗେଲ ମଜା, କେତେ ଆଜ୍ଞା ସମସ୍ତେ ବାପା, ଭାଇ, ଭଉଣୀ, ମା ଆଜ୍ଞା ଏ ଝିଅଟିକି ଭଲ ପାଉଛନ୍ତି।
ଆଜ୍ଞା। ଆଜ୍ଞା।
ଭଲ ପାଉଛନ୍ତି ନା ନାଇଁ? ଏଇ ଝିଅ ଆଜ୍ଞା, ମୁଁ ଝିଅମାନଙ୍କ କଥା କହୁଛି, ଯେତେବେଳେ ଭାଇ ଖାଇବ କହିବ ଆଲୋ ହୁଣ୍ଡି ଆସୁନୁ ଖାଇବୁ।